କୋଟିମାର ବି ଡଙ୍ଗା ପୂଜା ଚାଲିଛି ନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ରାତି 3ରୁ ସବୁ ଘରେ ଲୋକ ସବୁ ଉଠା ଉଠି କରି ଗାଧ ପାଧ ସାରି ପୁଣି ଡଙ୍ଗା ଭସିବା ଲାଗି ଯିବେ, କାହିଁକିନା ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯେହେତୁ ଆଜି ଚନ୍ଦ୍ର ଗ୍ରହଣ ରହିଛି, ତ ସେଥିପାଇଁ ରାତିରୁ ଉଠି ଲୋକମାନେ ନୀତିକ୍ରାନ୍ତି ସାରି ଡଙ୍ଗା ଭସା ବା ସ୍ୱଳ୍ପ ଭସା କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ତ ଆମେ ବି ବର୍ତ୍ତମାନ ଯିବୁ ଡଙ୍ଗା ଭସିବା ପାଇଁ। ଆଉ ଉଠି ମା ଆମର କୁନି ଫୁନି ସବୁ ଗାଧୁଆ ସରିଲାଣି, ତ ଏବେ ଯିବା ଡଙ୍ଗା ଭସିବା ପାଇଁ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, କାହିଁକିନା ଆଜି ଚନ୍ଦ୍ର ଗ୍ରହଣ ରହିଛି, ଯେହେତୁ ତା ପାଇଁ ପାକ ନିଷେଧ ରହିଛି। ତ ଆଜି ଦିନଟି ସେମିତି ପୂଜା ପର୍ବ ମନ୍ଦିର ସ୍ଥାନ ମାନଙ୍କରେ ହବ ନାହିଁ। ସେଇ ଗୋଟେ ବହୁତ ବଡ଼ ଦିନ, କାହିଁକିନା ହିନ୍ଦୁ ଧର୍ମରେ ଇଏ ହେଉଛି ଗୋଟେ କାର୍ତ୍ତିକ ମାସ, ଧର୍ମର ମାସ। ଗୋଟିଏ ଆମର ସୁଇଟର ପିନ୍ଧି ପକେଇଛି ନା, ଏଇସା ଶୀତ ଲାଗୁଛ ନା? ଗାଧେଇ ସାରିଲାଣି। ଆମର ସ୍ୱଳ୍ପ ବି ରେଡି, ତ ବର୍ତ୍ତମାନ ଯିବା। ଦେ ଦେ, ଆସ ଜଲ୍ଦି। ଏଇଟା କୋଟିମାର ସ୍ୱଳ୍ପ ନା? ଏଇଟା ବଡ଼ଟା, ଏଇଟା ମୋଟା ବାଲାଟା। ଆଗରୁ କିନ୍ତୁ ଆମର ଯେଉଁ ସ୍ୱଳ୍ପ ହଉଥିଲା, କଦଳୀ ବାହୁରେ କପା କାଠି, ଗେଣ୍ଡୁ ଫୁଲ ଯେ ସ୍ୱଳ୍ପ। ଏବେ କିନ୍ତୁ ଆଉ ଖାଲି ସୋଲରେ ତିଆରି କରିଦେଉଛନ୍ତି ସ୍ୱଳ୍ପ ଡଙ୍ଗା। ସବୁ ଲାଇନ୍ରେ ଚାଲିଛନ୍ତି ଆଉ ସ୍ୱଳ୍ପ ନେଇକି ଡଙ୍ଗା ନେଇକି ପୁରା ଭସା ହବ ନଦୀରେ। କିଛି ଲୋକ ବସେଇ ଦେଇ ଗଲେଣି ଆଗୁଆ। ଲୋକମାନେ ଡଙ୍ଗା ଭସେଇକି ବାହାରି ଗଲେଣି, ତ ଆମେ ଆସୁଛେ ବର୍ତ୍ତମାନ ଲେଟ୍, 4ଟା ହେଇଗଲା। କୋଟିମାର ବି ଡଙ୍ଗା ପୂଜା ଚାଲିଛି ନା, ତ ସ୍ୱଳ୍ପଟା ବି ଭସା ହବ। ଏଇ ଗୁଡୁ ଯିବ କାଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ମାନେ ପାଣିକୁ ଓହ୍ଲେଇବନି ସେଠି ଗଣ୍ଡଟା।
ଏଇ ଜାବୁଡ଼ିକି ଥା, ଖସିବ।
ଏଟା ଆମର କୋଟିମାର ଡଙ୍ଗା ଗଲା। ଆ କା ମା ବଇ ପାନ ଖଣ୍ଡକେ ଥୋଇ, ମାସକ ଧର୍ମ ମୋର, ପାନ ଗୁଆ ତୋର। ଆଉ ଭୋଗଟା ବି ଆମର। ଗୁଡୁ ଉଠି ଆଣିଲା ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଡଙ୍ଗା ଫଙ୍ଗା ସବୁ ବସେଇକି ଆଇଲେ, ବର୍ତ୍ତମାନ ବାଣ ଫାଣ ଫୁଟା ହବ। ଗୁଡୁ ଆମର ଧରିକି ଚାଲିଛି ପୁରା ପଛରେ ନା କଣ? ବାଣଟା ଦେଖୁନୁ, କୋଟିମାକୁ ଆମର ବଡ ଶୀତ ନା, ପୁରା ସୁଇଟର ଫୁଇଟର ପିନ୍ଧିକି ପୁରା ରେଡି। ଆଉ ତ ବର୍ତ୍ତମାନ ରସୁଣୀ ବାଣ ଫାଣ ସବୁ ଲଗା ହବ। ଦେଖ କୋଟିମା। ଛାଡ଼ିଦିଅନ୍ତୁ। ଏପଟେ ତୁଳସୀ ଚଉରାରେ ପୂଜା ଅର୍ଚ୍ଚନା ସାରି ମୁରୁଜରେ କେଡ଼େ ସୁନ୍ଦର ଭାବରେ ସବୁ ସଜା ହେଇସାରିଲାଣି। ତୁଳସୀ ଚଉରା ଚାରିପଟେ ବହୁତ ସୁନ୍ଦର ଭାବରେ ମୁରୁଜ ପଡ଼ିଛି, ଦେଖନ୍ତୁ।
ଡଙ୍ଗା ଫଙ୍ଗା ଭସି ଆସିଲୁ, ବାଣ ବି ଫୁଟା ହେଲା, ରସୁଣ ଫସୁଣ, ରକେଟ ଫକେଟ ସବୁ କିଛି ଛଡ଼ାଛଡ଼ି ହେଲା। ତ ବର୍ତ୍ତମାନ ଭୋଗ ଖାଇବା, ଭୋଗ ଖିଆଖୁଇ କରିବା। ଭୋଗ ପଟିମା ପୁରା ଆଣିଥିଲୁ। ଆଉ ଆଜିର ବ୍ଲଗ୍ଟି ଏଇଭଳି ଭାବରେ ଥିଲା, ଛୋଟିଆ ବ୍ଲଗ୍ଟେ। ଆଉ ବ୍ଲଗ୍ଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।